ଟ୍ରାକ୍ର ଯେଉଁ ଆମର ଅରିଜିନାଲ୍ ପୋଜିସନରେ ପରିବର୍ତ୍ତନ ହେଇନି, କିନ୍ତୁ ଏଣ୍ଡକୁ ଯେତେବେଳେ ଲାଷ୍ଟ ଆଡ଼କୁ ରିକର୍ଭ କରାଯାଇଛି, ଏବେ ଲିଟିଲ୍ ବିଟ୍ ରିକର୍ଭ, ବେଶୀ ନାହିଁ। ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବି ବର୍ଷା ରିଅଲାଇଜ୍ ହେଇଛି। ବାତ୍ୟା ଆସୁଛି, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ଆଉ ସରକାରର ଗାଇଡ଼ଲାଇନ୍ ବି ଫଲୋ କରନ୍ତୁ। ବାତ୍ୟା କାଲି ମିଡ଼ ନାଇଟ୍ରେ ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି ଆଉ ବର୍ତ୍ତମାନ ସେ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ବର୍ତ୍ତମାନ ପାରାଦ୍ୱୀପ ଠାରୁ 260 କିଲୋମିଟର ସାଉଥ୍ ଇଷ୍ଟରେ ଅଛି ଆଉ ଧାମରା ଠାରୁ 290 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟରେ ଅଛି ଆଉ ସାଗର ଆଇଲାଣ୍ଡ ଠାରୁ 350 ସାଉଥ୍ ସାଉଥ୍ ଇଷ୍ଟରେ ରହିଛି, ଯେଉଁଟାକି ଏବେ ବର୍ତ୍ତମାନ ନର୍ଥ ୱେଷ୍ଟୱାର୍ଡ଼କୁ, ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ କୋଷ୍ଟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଆଜି ମିଡ଼ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ ବିଟୱିନ୍ ସାଗର ଆଉ ପୁରୀ ଆଇଲାଣ୍ଡ ବହୁତ ପାଖାପାଖି ରହିବ। ଭିତରକନିକା ଆଉ ଧମରା ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହିଛି। କ୍ରସ୍ କଲା ବେଳେ ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ କ୍ରସ୍ କରିବ। ସେତେବେଳେ ତା'ର ୱିଣ୍ଡ ସ୍ପିଡ଼ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ଆଜି ଆଉ କାଲି, ଇଭିନ୍ ପହରଦିନ ବି ବର୍ଷା ରହିବ। ଆଉ ଆଜି ଯଦି ଆମେ ଦେଖିବା ବର୍ଷା, ଆଗାମୀ ଯେଉଁ 24 ଘଣ୍ଟାରେ ଆମେ ଯେଉଁ ବର୍ଷା ଦେଇଛୁ, ରେଡ଼୍ ଆଲର୍ଟ ଯେମିତି ରଖିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ତାପରେ ଆମେ ପୁରୀରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେଉଁଝରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ। ଦେନ୍ କାଲି ପାଇଁକା, 25 ତାରିଖ ପାଇଁକା ବି ରେଡ଼୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରୀ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ। 26ରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଜିଲ୍ଲା ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର। ସିଷ୍ଟମର ଯେମିତି କାଲି ମୁଭମେଣ୍ଟ ଥିଲା, ଆଜି ସେଇଭଳିଆ ମୁଭମେଣ୍ଟ ଅଛି, କିନ୍ତୁ ଲ୍ୟାଣ୍ଡ ଏରିଆରେ ଆପଣ ଯଦି ଟ୍ରାକ୍ ଦେଖିବେ, ଲ୍ୟାଣ୍ଡ ଏରିଆରେ ଟିକିଏ ତଳ ଆଡ଼କୁ ଆସୁଛି। ନର୍ଥ ଓଡ଼ିଶାରୁ ଟିକିଏ ଡାଇଭର୍ଟ ହେଇକି ଏବେ ଲ୍ୟାଣ୍ଡ ଯେଉଁ ଲ୍ୟାଣ୍ଡଫଲ୍ ଫୋରକାଷ୍ଟ ଏଭ୍ରିଥିଙ୍ଗ କରେକ୍ଟ ଅଛି। ଯେଉଁ ଆଗକୁ ଆଜି ଲେଟେଷ୍ଟ ଦିଆଯାଇଛି, ଯେଉଁ ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ନର୍ଥ ଓଡ଼ିଶାରେ, ନର୍ଥ ୱେଷ୍ଟ ଓଡ଼ିଶାରେ, ସେଠୁ ଟିକିଏ କର୍ଭେଚର୍ ଅଛି। ସେଇଟା ସେ ତା ଫଳରେ ଆମର ସାଉଥ ଓଡ଼ିଶାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି 26 ତାରିଖ ସୁଦ୍ଧା। ନର୍ଥ ୱେଷ୍ଟ ମୁଭମେଣ୍ଟ ଆମେ ଆଗରୁ ଦେଇଥିଲୁ, ଏବେ ବି ଦେଇଛୁ, କିନ୍ତୁ ଆମର ଫୋରକାଷ୍ଟର ଟ୍ରାକ୍ ଆଗେ ଆଗେ ବଢ଼ି ଚାଲିବ। ତାର ଟାଇମ୍ ଲିମିଟ୍ ବି ବଢ଼ି ଚାଲିଛି। ଆଗେ ଆଗେ ପଛରୁ କମି ଚାଲିଛି, ଆଗକୁ ବଢ଼ି ଚାଲିଛି। ସେଠି ଏବେ ଫିଲହାଲ ଯେଉଁ ଦେଇଛୁ, ସେଇ ଟ୍ରାକ୍ ହିସାବରେ ଆମର ଫୋରକାଷ୍ଟ ରହିଛି 26 ତାରିଖରେ ହୁଏତ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା।
ସାମାନ୍ୟ ପରିବର୍ତ୍ତନ ହୋଇଛି ଟ୍ରାକ୍।
ଟ୍ରାକ୍ର ଯେଉଁ ଆମର ଅରିଜିନାଲ୍ ପୋଜିସନରେ ପରିବର୍ତ୍ତନ ହେଇନି, କିନ୍ତୁ ଏଣ୍ଡକୁ ଯେତେବେଳେ ଲାଷ୍ଟ ଆଡ଼କୁ ରିକର୍ଭ କରାଯାଇଛି, ଏବେ ଲିଟିଲ୍ ବିଟ୍ ରିକର୍ଭ, ବେଶୀ ନାହିଁ।
ଲିଟିଲ୍ ବିଟ୍ ରିକର୍ଭ ହେଇଛି।
ଆଉ ପଶ୍ଚିମ ମୁହାଁ ନାହିଁ। ଅବି ଯେଉଁଟା ରିକର୍ଭ ଟିକେ କରାଯାଇଛି, ସେଇଟା ମୋଷ୍ଟଲି ୱେଷ୍ଟ ସାଉଥ ଆଡ଼କୁ ଟିକେ କରାଯାଇଛି। ସେ ତା ପ୍ରଭାବରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା 26 ତାରିଖରୁ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ପୋର୍ଟ ପାଇଁ କ'ଣ ୱାର୍ଣ୍ଣିଂ ନା ସେମ୍ ଅଛି?
ପୋର୍ଟ ପାଇଁ ସେମ୍ ୱାର୍ଣ୍ଣିଂ ଅଛି। ଗ୍ରେଡ୍ ଡେଞ୍ଜର 10 ଆଉ ଗ୍ରେଡ୍ ଡେଞ୍ଜର 8 ଆମେ ଇସ୍ୟୁ କରିଛୁ, ସେଟା ସେମ୍ ଅଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ସସ୍ପେନ୍ସନ୍ ଅଛି ଆଉ ୱିଣ୍ଡର ବି ୱାର୍ଣ୍ଣିଂ ସେମ୍ ରହିଛି, ଯେମିତିକି 100ରୁ 110, ଗଷ୍ଟିଂ ଟୁ 120 kilometre per hour Balasore, Bhadrak, କେନ୍ଦ୍ରାପଡ଼ାରେ ରହିବ ଆଉ 80ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜରେ ଆଉ 60ରୁ 70ରୁ 80 କିଲୋମିଟର ପର ଆୱାର ଜଗତସିଂହପୁର, କଟକ, ଯାଜପୁରରେ ରହିବାର ସମ୍ଭାବନା ରହିଛି ଆଉ 60ରୁ 70 କିଲୋମିଟର ପର ଆୱାର ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝର ଜିଲ୍ଲାରେ। ତାପରେ 50-60 ରହିବ ସୁନ୍ଦରଗଡ଼, ଆଉ 40-50 ଏମିତି ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଜିଲ୍ଲାରେ। ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି କୋଷ୍ଟାଲ ଏରିଆରେ ଆମର। ଆଉ କାଲି ଯେଉଁ ଆମେ ଫୋରକାଷ୍ଟ ଦେଇଥିଲୁ, କୋଷ୍ଟାଲ ଏରିଆରେ ମେନି ପ୍ଲେସେସରେ, ମାନେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବି ବର୍ଷା ରିଅଲାଇଜ୍ ହେଇଛି। ଆଉ ଯଦି ଦେଖିବା, ସର୍ବାଧିକ ବର୍ଷା ହେଇଛି ପାରାଦୀପ ଜିଲ୍ଲାରେ 62.9 ମିଲିମିଟର, ଚାନ୍ଦବାଲିରେ 46.2 ମିଲିମିଟର, ଆଉ ଜଗତସିଂହପୁର କେଉଁ କୁଜଙ୍ଗ ଠାରେ 27 ମିଲିମିଟର, କେନ୍ଦ୍ରାପଡ଼ା ରାଜକନିକାରେ 27 ମିଲିମିଟର, ବାଲେଶ୍ୱର ନୀଳଗିରିଠାରେ 23 ମିଲିମିଟର, ଆଉ ମୟୂରଭଞ୍ଜରେ ବି ବେତନଟୀରେ 19 ମିଲିମିଟର। ଆଉ ବି ବର୍ଷା ରେକର୍ଡ଼ କରାଯାଇଛି ଆଉ କିଛି କିଛି ସ୍ଥାନରେ। ଡିଟେଲ ରିପୋର୍ଟ ଆପଣଙ୍କୁ ଦିଆଯିବ।